ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଲଢ଼େଇ ପାଲାର କାର୍ଯ୍ୟକ୍ରମରେ ଆମ ଗହଣରେ ଦୁଇଟି ଦଳ, ବିଶିଷ୍ଟ ଦଳ ଅଛନ୍ତି। ଜଣେ ହେଉଛନ୍ତି ଆମର ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ଏବଂ ତାଙ୍କ ସାଥୀମାନେ, ଏବଂ ଆମ ସହ ଗହଣରେ ଅଛନ୍ତି ଗାୟକ ବାଣୀଭଣ୍ଡାର ଶ୍ରୀଯୁକ୍ତ ରବି ନାରାୟଣ ମିଶ୍ର ଏବଂ ତାଙ୍କ ସାଥୀମାନେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚକୁ। ଆଜିର ବିଷୟବସ୍ତୁ ଅଛି ବ୍ରଜଧୂଳି। ବ୍ରଜଧୂଳିର ବିଷୟବସ୍ତୁ ହରିବଂଶର ବିଷୟବସ୍ତୁ, ବ୍ୟାସଦେବକୃତ ହରିବଂଶ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦକୃତ ହରିବଂଶର ଏ ବିଷୟବସ୍ତୁ। ଭଗବାନ କୃଷ୍ଣଚନ୍ଦ୍ରଙ୍କୁ କିଭଳି ଭାବରେ ଜ୍ୱର ହେଇଛି, 13 ଦିନ ହେଲେ ତାଙ୍କର ମହାପ୍ରୟାଣ ହେଇଯିବ। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଗୋପୀମାନଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ କାରଣ ଭଗବାନଙ୍କର ଦୁଇଟି ଲୀଳା, ଗୋଟିଏ ହେଉଛି ଐଶ୍ୱର୍ଯ୍ୟ ଲୀଳା ଆଉ ଗୋଟିଏ ହେଉଛି ମାଧୁର୍ଯ୍ୟ ଲୀଳା। ମାଧୁର୍ଯ୍ୟ ଲୀଳାର ବିଷୟବସ୍ତୁ ଦେଖିବା ଏଇ ବ୍ରଜଧୂଳି ଭିତରେ ଦେଇକରି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ଏବଂ ତାଙ୍କ ସାଥୀମାନଙ୍କୁ, ସେମାନେ ମଞ୍ଚସ୍ଥ କରନ୍ତୁ ଏଇ ବିଷୟବସ୍ତୁକୁ। ଏବଂ ଆମେ ଯେଉଁମାନେ ଅଛୁ, ଆମର ଗାୟକ ବାଣୀଭଣ୍ଡାର ଶ୍ରୀଯୁକ୍ତ ରବି ନାରାୟଣ ମିଶ୍ର ଏବଂ ତାଙ୍କ ସାଥୀମାନେ, ଆମେ ଯିବା ଦର୍ଶକ ମଞ୍ଚ ଉପରକୁ, ଉପଭୋଗ କରିବା ବିଷୟବସ୍ତୁକୁ ଏବଂ ଲକ୍ଷ୍ୟ କରିବା କିପରି ଲଢ଼େଇ ହେଉଛି ଏ ବିଷୟବସ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ମା ଜଗଜ୍ଜନନୀ କରୁଣାମୟୀ ସାରଳା ମଙ୍ଗଳା ମା ସରସ୍ୱତୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି। ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଅଗଣିତ ଶ୍ରୋତା ସମାଜଙ୍କର, ଆବାଳ ବୃଦ୍ଧ ଜନତାଙ୍କର ସତ୍ୟନାରାୟଣ ଦେବ ମହାପ୍ରଭୁ ସର୍ବମଙ୍ଗଳ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁର ମହାସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। କୃପା ସିନ୍ଧୁ ବଦନ କରି ଅବଲ ଏଣେ କର ମହୀନ ଜନ କାକୁସ୍ତଭର ହୋଇ କର ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ ମହାପ୍ରଭୁ କୃପାସରିତ ପତି ହୋଇ କରମହୀନ ଜନର କରୁଣା କଲ ନାହିଁ କି ଏହା ମୁଁ ବିଚିତ୍ର ମଣାଇ ହେ। ସମସ୍ତ ସାହିତ୍ୟାନୁରାଗୀ ଜଗନ୍ନାଥ ପ୍ରେମୀ କୃଷ୍ଣ ପ୍ରେମୀ ସଜ୍ଜନ ମାନଙ୍କୁ ମା ମାନଙ୍କୁ ନମସ୍କାର ଜଣାଇ, ସମୀକ୍ଷକ ନିରଞ୍ଜନ ସାହୁ ମହୋଦୟଙ୍କୁ ପ୍ରଣାମ ଜଣାଇ, ଜଗନ୍ନାଥଙ୍କ ଚରଣରେ କୋଟି କୋଟି ଦଣ୍ଡବତ ଜଣାଇ ସେଇ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭାରତବର୍ଷର ସମସ୍ତ ଜନତାଙ୍କର ସମସ୍ତ ମାନବର ଦୁଃଖ ହରଣ କରନ୍ତୁ। ବୋଲାନ୍ଦିକ ବାର ଶଙ୍କର।
ଆଜ୍ଞା।
ଆଜିର ବିଷୟ ବ୍ରଜଧୂଳି, ଭାବ ଭକ୍ତି ଆଉ ଶ୍ରଦ୍ଧାକୁ ନେଇ ଯେଉଁ କଥା, ଏଇ ଲଢ଼େଇ ପାଲାର ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବନ୍ଧୁ ମୋର ସାନ ଭାଇ ରବି ନାରାୟଣ ମିଶ୍ର ବାବୁ।
କଥା।
ହଉ, କଥା ଆରମ୍ଭ କରିବା।
ଆଜ୍ଞା।
କ୍ଲେଶେ ଯେଉଁ ଦ୍ୱାରକାରେ ହରି ଇଏ ହଳଧର ରଥି, ଇଏ 14 ଭୁବନେ ଯାକୁ ପୂଜା କରୁଥାନ୍ତି, ଯାକୁ ପୂଜା।
ରହ ରହ।
ଯେଉଁ ଦ୍ୱାରକାରେ ଭଗବାନ କୃଷ୍ଣ ରାଜା ଜଗତର କଲ୍ୟାଣ ଜଗତର ମଙ୍ଗଳ ପାଇଁ ଜନ୍ମ ନେଇଛନ୍ତି, ଭାଗବତରେ ପ୍ରମାଣ ଅଛି।
ରାଜା ରାଜା
ଧର୍ମ ରକ୍ଷଣେ ଏ ଜଗତେ ଶରୀର ନାନା
ବିଧି ମତେ ଶରୀର ନାନା।
ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ପ୍ରାଣୀ ଜଗତର ହିତ ପାଇଁ, ପୃଥିବୀ ମାର ଦୁଃଖ ହରଣ ପାଇଁ, ସାଧୁ ସନ୍ଥାଚାରୀ ମାନଙ୍କର ହିତ ପାଇଁ ପ୍ରଭୁ ଦେହଧାରୀ ହୋଇ ଆସି କଂସକେଶୀ ବିନାଶ କରି ଦ୍ୱାରକାରେ ରାଜା
ରାଜା ରାଜା ରଥି।
ବଳରାମ ରଥୀ ଏ 14 ବ୍ରହ୍ମାଣ୍ଡ ଲୋକ ଯାହାର ପୂଜା କରନ୍ତି ପରମ ବ୍ରହ୍ମ ପରମାତ୍ମନେ ପରମ ପୁରୁଷ ସର୍ବନ୍ତର୍ୟାମୀ ସର୍ବଗୁଣକାରକ ମଙ୍ଗଳମୟ ଭଗବତ ବାସୁଦେବ ବୋଲି।
ହେ ପ୍ରଭୁ ହେ।
କହିଲେ ଅବିରତ ସୁଦର୍ଶନ ଯହି ଭ୍ରମୁଥାଇ
ହୋ ଭ୍ରମୁଥାଇ।
ଏଇ ମାଛି ହୋଇ ପଶିବା କ୍ଷମତା କାର
ନାହିଁ ହୋ ସେ।
ଯୋଉଠି ସବୁବେଳେ ସୁଦର୍ଶନ ଚକ୍ର ଭ୍ରମୁଛି, ଗୋଟେ ମାଛି ପଶି ପାରିବନି।
ନାଇଁ ନାଇଁ ନାଇଁ।
ଏଇ ଦ୍ୱାରକା ପାଇଁ ପାଲାର ନୀତି ନିୟମ ଅନୁସାରେ ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ଇତିହାସକୁ ନେଇ ପାଲା ଚର୍ଚ୍ଚା କରାଯାଏ। ପାଲାକାର ଜଣେ ସତ୍ ସାହିତ୍ୟ ଚର୍ଚ୍ଚାକାରୀ।
ଆଜ୍ଞା।
ଗୋଟିଏ ପଦ ଅଳଙ୍କାର ଲେଖିଲେ ମାଘ ବହି ହେଲା ଶିଶୁପାଳ ବଧମ।
ହଉ ହଉ।
କହିଲେ ମଧ୍ୟେ ସମୁଦ୍ର କକୁବାପି ସଙ୍ଗୀ ଜାକୁର୍ବତୀ କାଞ୍ଚନ ପ୍ରଭାସ ସମୁଦ୍ର କାନ୍ତା ମୁଖ ହବ୍ୟବା ଜ୍ୱଳମୁଲ୍ଲାସ ଜ୍ୱଳମୁଲ୍ଲାସ। ସମୁଦ୍ର ମଝିରେ ଗୋଟେ ନିଆଁ ଜଳେ ଶଙ୍କର।
ଆଜ୍ଞା, ନିଆଁ ଜଳେ? ଆପଣଙ୍କ ମୁଣ୍ଡ ଖରାପ କିଏ? ସମୁଦ୍ର ଭିତରେ ନିଆଁ ଜଳିଲେ ପରା ଲିଭିଯିବ, ଜଳିବ କୁଆଡ଼େ?
ପାଣି ଭିତରେ ନିଆଁ ଅଛି, ଆମେ ପାଣି ଭିତରୁ ଅଗ୍ନି ଆଦାୟ କରି କାର୍ଯ୍ୟରେ ଲଗାଉଛେ ଇଲେକ୍ଟ୍ରିକ କରେଣ୍ଟ। ଏଇ ଇଲେକ୍ଟ୍ରିକ କରେଣ୍ଟ ବା ବିଦ୍ୟୁତ ପ୍ରବାହ ପରି ଯେଉଁ ଦ୍ୱାରକାର ପ୍ରଭାସ ବୋଲେ ପ୍ରାଚୀରରୁ କାଞ୍ଚନ ସୁବର୍ଣ୍ଣର ତେଜ ଝଟକୁଛି। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଦ୍ୱାରକା ପାଇଁ ପଦଟାଏ ଲେଖିଲେ। କହିଲେ ସେ ଶତ କୋଟି କି ଶତ କୋଟି ଗୁଣ ବଳି ବଳିଷ୍ଠ ହୋଇବା ପାଶା, ଆରେ ଘଟଣ ହୋଇଛି ଦୁର୍ଗ ପ୍ରାକାର ରୁଚିତର ସୂଚି କମନି ତାକ ବାଟ ପାତ ଧ୍ୱନି ଯେ
ପାଟ ବାଟ ଧ୍ୱନି ଯେ।
କିରେ ବୀର ସୁକୟାସେ ମୟୂର ବିଳାସେ ଭୟ ଭୟନ୍ତି ସେନା। ଯଦୁମଣି ଉତ୍ପ୍ରେକ୍ଷା କଲେ ଏଇ ଦ୍ୱାରକାର ଦୁର୍ଗ ପ୍ରାଚୀର ପାଇଁ। ଶତ କୋଟି ଅର୍ଥ ବଜ୍ର, ବଜ୍ର ଠାରୁ ଶହ କୋଟି ଟାଣୁଆ ପଥରରେ ନିର୍ମିତ ହୋଇଥିବା ପ୍ରାଚୀରରେ ଚାରୁ କାରୁକାର୍ଯ୍ୟ ଚାରୁ ଅତି ମନୋହର ହେଇଛି। ଫାଟକ ଲାଗିଛି।
ଲାଗିଛି।
ଫାଟକ ଏତେ ବଡ଼, ତାହା ପଡ଼ିଲା ଫିଟିଲା ବେଳେ ମେଘ ଘଡ଼ଘଡ଼ ପରି ଶବ୍ଦ ସୃଷ୍ଟି ହୁଏ, କୈଳାସକୁ ଶୁଭେ।
ଶୁଭେ।
କାର୍ତ୍ତିକେୟ କୈଳାସ ପୃଷ୍ଠରେ ବସିଥିଲା ବେଳେ ମୟୂର ନୃତ୍ୟ କରି ଉଠେ। ଫାଟକର ଶବ୍ଦ ଶୁଣି କାର୍ତ୍ତିକେୟ ମୟୂର ପୃଷ୍ଠରୁ ଖସି ପଡ଼ିବେ ବୋଲି ଭୟ କରନ୍ତି।
କରନ୍ତି।
ଏଇ ଦ୍ୱାରକାରେ ଅଷ୍ଟ ପାଟବଂଶୀ ସଙ୍ଗରେ ଅଛନ୍ତି ହରି। ଏଇ ଜଗତର କଲ୍ୟାଣ ନିମିତ୍ତ ପ୍ରଭୁ ଆନନ୍ଦରେ ଚକ୍ରଧାରୀ। ଏ ଜଗତର କଲ୍ୟାଣ ପାଇଁ ପ୍ରଭୁ ଆନନ୍ଦରେ ଏଇ ଦ୍ୱାରକାରେ ଅଛନ୍ତି, ପାଖରେ ଅଷ୍ଟପାଟ ବଂଶୀ।
କଣ କୃଷ୍ଣଙ୍କର 8ଟା ମଇଁଷି?
ମଇଁଷି ନୁହଁ ଶଙ୍କର, ଅଷ୍ଟପାଟ ବଇଁଶୀ ପାଟରାଣୀ ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଲକ୍ଷ୍ମଣା, ଭଦ୍ରା।
ଆଉ କଣ ଆଜ୍ଞା? ପାଟରାଣୀ 1, 2, 3, 4, 5, 6, 7, 8।
ସେଦିନ ଅଷ୍ଟପାଟ ବଇଁଶୀ ମାନେ ଭଗବାନ କୃଷ୍ଣକୁ ବନ୍ଦାପନା କରିବା ପାଇଁ ଆସୁଛନ୍ତି।
ହଁ, ଆଚ୍ଛା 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 ଆଚ୍ଛା।
ସାରଳା ଦାସ ମହାଭାରତରେ ସାରଳା ଦାସ ଦର୍ଶାଉଛନ୍ତି ବନ୍ଦାପନା ସାମଗ୍ରୀ।
ହଉ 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 ହଉ।
ଅଙ୍ଗଲାଭି ଚତୁସମ ସର୍ବାଙ୍ଗେ ଚନ୍ଦ,
ସର୍ବାଙ୍ଗେ ଚନ୍ଦନ,
ଶିର ଆଭରଣ ନାନା ଜାତି ପୁଷ୍ପ,
ମାଲା।
ଚତୁଃସମ କସ୍ତୁରୀ ଚନ୍ଦନ କର୍ପୂର ଏବଂ କୁଙ୍କୁମ ମିଶ୍ରିତ କରି ଆଣିଛନ୍ତି ଅଙ୍ଗରେ ଲଗେଇବା ପାଇଁ, ଅନେକ ଫୁଲମାଳ ଆଣିଛନ୍ତି ପିନ୍ଧେଇ ଦେବା ପାଇଁ, ଦୀପ ଧୂପରେ ବନ୍ଦାପନା କରିବା ପାଇଁ।
ହଁ,
ଅଷ୍ଟପାଟ ବଇଁଶୀ ଆସି ଭଗବାନଙ୍କ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ, ସ୍ତକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ।
ପହଞ୍ଚିଗଲେ।
କହିଲେ ଅମଳ କମଳ ମୁଖଟି ଆଜି ଅଛି ମଳିନ,
ହେ ଆଜି
ଅଛି ମଳିନ। ଦେଖିଣ ଆଶ୍ଚର୍ଯ୍ୟ ହୋଇଲେ ସର୍ବେ ଏ ଅଘଟ। ଯା ମୁହଁରୁ ସବୁବେଳେ ସ୍ଫୀତ ହାସ୍ୟ, ମନ୍ଦ ହାସ୍ୟ ଅମୃତ ପରି ସୃଷ୍ଟି ହେଉଥାଏ, ସେଇ ଭଗବାନ କୃଷ୍ଣ ବାସୁଦେବଙ୍କର ମୁହଁରେ ଆଜି ମଳିନ ଭାବ।
ଆହା, କାହିଁକି ଏମିତି ଝାଉଁଳିଲେ?
ତଳକୁ ମୁହଁ ପୋତି ଭଗବାନ କୃଷ୍ଣ ଠିଆ ହେଇଗଲେ, ବନ୍ଦାପନା ପାଇଁ ମନା କରିଦେଲେ।
ହେଲୋ ଅପା,
ଅଷ୍ଟପାଟ ବୈଶ୍ୟ ଚିନ୍ତା କଲେ କଣ ହେଇଛି ପ୍ରଭୁଙ୍କର ଆଜି, କାହିଁକି ମନ ଦୁଃଖ?
ହ୍ୟାଲୋ ଅପା, ହ୍ୟାଲୋ, ପ୍ରଭୁଙ୍କର ଆଜି କଣ ହେଇଛି କିଲୋ?
କହିଲେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ,
ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ,
ଏଇ ନିପଟ ନିସ୍ତେଜ ଦିଶୁ,
ଦିଶୁଛି
ନିପଟ ନିସ୍ତେଜ
ଦିଶୁଛି
ନିରୋଳ ଶ୍ରୀଚନ୍ଦ୍ର ମୁଖ ନୂଆ
ନଟ ପଟଳି ମୁକୁଟ ହେ,
ନାହିଁ କି
ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ,
ନୀଳୋତ୍ପଳ ବାସୀ ହେଲା ପରି ଦିଶି,
ନୀଳୋତ୍ପଳ ବାସୀ
ହେଲା ପରି ଯାଉଛି ଦୂର ଶ୍ରୀ ଅଙ୍ଗ, ଯାଉଛି ଦୂର
ଦିଶି, ଶ୍ରୀଅଙ୍ଗ,
ଏଇ ନାସା ନୀଳ ତିଳ ଫୁଲରୁ,
ନୀଳ ନାସା ନୀଳ ତିଳ ଫୁଲରୁ ନୀଳ,
ଏଇ ନାସା ନୀଳ ତିଳ
ଫୁଲରୁ ନୀଳ,
ପ୍ରସରୁଛି ବେଗ ବେଗ
ନୂଆ ନଟ
ପଟଳି
ମୁକୁଟ ହେ,
ନାଇଁ,
ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ,
ଆଉ ନିପଟ ନିସ୍ତେଜ
ଦିଶୁଛି
ନିରୋଳ ଶ୍ରୀଚନ୍ଦ୍ର ମୁଖ ନୂଆ ପଟଳି ମୁକୁଟ
ନଟ ହେ।
ନାହିଁ କି। ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପାଲାର ମୌଳିକତା, ପ୍ରାଚୀନତା, ଆମର ଗର୍ବ ଗୌରବ।
ଆଜ୍ଞା ଆଜ୍ଞା।
ଅଷ୍ଟପାଟ ବୈଶ୍ୟ କହିଲେ ପ୍ରଭୁ ଶ୍ରୀଅଙ୍ଗ ସୁଖ ନାହିଁ ନା ସାରୁ ସଁ ସଁ ହୋଇ ପବନ ବହୁଛି, କଣ ହେଇଛି ଆପଣଙ୍କର?
ଆଲୋ ଅପା, ଏ ଅପା, ଆଲୋ ଦେଖୁଛୁ ଟି ପ୍ରଭୁଙ୍କର ମୁହଁ କେମିତି ଦେଖାଯାଉଛି ଦେଖିଲୁ?
କହିଲେ ଭକତ ଭାବେ ମୋ ବନ୍ଧନ ନିର୍ଗୁଣ ଗତି ମୋର।
ଶୂନ୍ୟ ନିର୍ଗୁଣ ଗତି।
ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଲେଖାରୁ ଆମେ ପଦ ଗାଉଛେ। ଭଗବାନ କୃଷ୍ଣ କହିଲେ ମୋତେ ଭକ୍ତ ବାନ୍ଧିପାରେ, ଏ ଗୋପୀମାନଙ୍କର ବନ୍ଧନରୁ, ଗୋପୀମାନଙ୍କର ଭାବରୁ ମୁଁ ମୁକ୍ତି ହେଇପାରୁନାହିଁ।
ଆହା, ନାଇଁ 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 ନାଇଁ।
ମନେ ପଡ଼ିଯାଏ ମୋର ସେ କଦମ୍ବ ମୂଳ, ଏଇ ମନେ ପଡ଼ିଯାଏ ମୋର ଯମୁନାର କୂଳ, ଆଜି ମନେ ପଡ଼ିଯାଏ ମୋର ସେ ସରଳ ବାଣୀ, ମନେ ପଡ଼ିଯାଏ ମୋର ଜନକ ଜନନୀ, ଆଉ ମନେ ପଡ଼ିଯାଏ ମୋର ଗୋପୀ ଭାବ ନୀତି, ଯେଉଁ ରାଧା ଦେଇଛନ୍ତି ଅପ୍ରାକୃତ ପ୍ରୀତି। ଏ ସମସ୍ତ ଲୀଳା ମୋର ମନେ ପଡ଼ିଯାଉଛି।
ଆହା,
ମୁଁ ସବୁବେଳେ ଚିନ୍ତିତ ସେଥିପାଇଁ ଯମୁନା କୂଳ କଦମ୍ବ ମୂଳ ଗୋପୀମାନଙ୍କର ପ୍ରୀତି, ରାଧାର ଅପ୍ରାକୃତ ପ୍ରେମ, ମୋ ବାପା ମା ନନ୍ଦ ଯଶୋଦା ଗୋପ ବାଳକ ମୋତେ ବାଇ କରିଦେଉଛନ୍ତି। ଗୋପାଙ୍ଗନା ମାନେ ଟିକିଏ ରହିଗଲେ, ପୁଣି କହିଲେ, ପ୍ରଭୁ ହେ, ତମ ନାଁରେ ପୁରା ଚୋର ଡିଣ୍ଡିମ ବାଜୁଛି। ବ୍ରଜେ ପ୍ରସିଦ୍ଧ ନବନୀ ବ୍ରଜାଙ୍ଗ ଅନେକ ଜନ୍ମାର୍ଜିତ ଚୌରାଗ୍ରଗଣ୍ୟ। ବ୍ରଜପୁରରେ ସରଲବଣୀ ଚୋରି କରିବାରେ ତମେ ସରଲବଣୀ ଚୋର ହିସାବରେ ପ୍ରସିଦ୍ଧ ବୋଲେଇଛ।
ପ୍ରସିଦ୍ଧ ତମେ।
ଗୋପାଙ୍ଗନା ମାନଙ୍କର ବସନ ଚୋରି କରିବାରେ ତୁମେ ପାଲଟା ଲୁଗା ଚୋର ବୋଲି ନାଁ ପକେଇଛ।
ତମେ ଧୁରନ୍ଧର।
ଏଇ ଗୋପାଙ୍ଗନା ମାନେ ତମକୁ କେତେ ନିର୍ଯାତନା ଦେଇଛନ୍ତି, କେତେ ଦୁଃଖ ଦେଇଛନ୍ତି, କେତେ ଅପମାନ ଦେଇଛନ୍ତି, ମନେ ପଡୁନି କି?
ଆହା, ସବୁ ଭୁଲି
କି ସାରଲବଣୀ ପୁଳାକୁ ପିଟି ଥିଲେ ଛାଟରେ,
ଥିଲେ ଛାଟରେ ମାନସ, ପିଟି ଥିଲେ ଛାଟରେ,
ଏ ବାନ୍ଧିଥିଲେ ପୁଣି ପଘାରେ, ଚିହ୍ନ ଅଛି ଅଙ୍ଗରେ।
ଅଛି ଅଣ୍ଡାରେ, ଅଛି ଅଣ୍ଡାରେ ମାନସ, ଚିହ୍ନ ଅଛି ଅଣ୍ଡାରେ।
କାଳନ୍ଦୀ ହ୍ରଦକୁ ପଠାଇ ପଦ୍ମ ତୋଳିଲେ କେତେ,
ପଦ୍ମ ତୋଳିଲେ କେତେ,
ପରପୁଅ ବୋଲି ସିନା ଯେ ତାଙ୍କ ନିର୍ଦ୍ଦୟା। ବିଷଧର କାଳନ୍ଦୀ ହ୍ରଦକୁ ପଠେଇ ପଦ୍ମ ତୋଳିଲେ, ପର ପୁଅ ପର ପିଲା ବୋଲି ସେମାନେ ଭାବୁଛନ୍ତି, ନିର୍ଦ୍ଦୟ ଆଚରଣ କରିଛନ୍ତି।
କହନି କହନି ସେ କଥା।
ଆଜି ସେଇମାନଙ୍କ ଭାବ, ସେଇମାନଙ୍କ କଥା ମନେ ପକଉଛ।
ମନେ ପକଉଛ ଆମକୁ କଣ ମନେ ପକଉନ?
ଯେଝା ଘରକୁ ଯେଝା ଅଷ୍ଟପାଟ ବଇଁଶିଏ ଚାଲିଲେ।
ଚାଲିଗଲେ।
ଭଗବାନ କୃଷ୍ଣ ଗଲେ ରୁକ୍ମଣୀ ଅନ୍ତପୁରକୁ। ସେଦିନର ରାତ୍ରି ବଢ଼ିଯିବା ପରେ ଦେଖିଲେ ରୁକ୍ମଣୀ ତଳକୁ ମୁହଁ ପୋତି ବସିଛନ୍ତି, ଆଖିରୁ ଲୁହ ବହୁଛି।
ଆଚ୍ଛା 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 ଆଚ୍ଛା। ବହୁଛି ବହୁଛି।
ଗୋଟିଏ ପଦ ଗାଇବି, କମଳାକାନ୍ତ ଚଉସିତା ଛାନ୍ଦ। ମୋ ରବି ବାବୁ ମୋ ସହିତ ପାଲା ଗାଇବାକୁ ଆସିଛନ୍ତି, ସେ ମଧ୍ୟ ଗାଇଲା ବାଲା ଜାଣିଲା ବାଲା, ହେଲେ ଇଏ ଲଢ଼େଇ ପାଲା ଛାଡ଼େ ନାହିଁ। ଛାନ୍ଦ ନଥିଲେ, ଓଡ଼ିଶୀ ନଥିଲେ, ଚମ୍ପୁ ନଥିଲେ, ଭାବ ନଥିଲେ ପାଲା ହୁଏ ନା।
ନା।
ମୋର ନିରଞ୍ଜନ ସାର୍, ସେ ଅନେକ ଜ୍ଞାନୀ।
ଜ୍ଞାନୀ ଜ୍ଞାନୀ ଆଜ୍ଞା।
ଗୋଟାଏ ପଦ ଗାଇବି ଛାନ୍ଦରୁ, ଦେଖୁଛନ୍ତି ରୁକ୍ମଣୀ ବସିଛନ୍ତି। ଗଜଶିର ମତେ ଫଳ ପ୍ରବାଳ ମିଶ୍ରିତ ଗୋଳାରୁ କାଢ଼ିଣ କିମ୍ପା ଗୋଳା ଗଙ୍ଗାଧର ନାରୀ ଜାନୁ ରିପୁଦନ୍ତ ରୁକ୍ମଣୀ ଅଭିମାନ?
ଅଭିମାନ କାହିଁକି?
ମୋ ଉପରେ ଗୋରୀ କାହିଁକି ଅଭିମାନ କଲ? ଗଙ୍ଗାଧର ଧାରୀ ମୁଖୀ ତୁମ ଜୀବନ। ଗଙ୍ଗାଧର ଶିବ ଧାରଣ କରିଛନ୍ତି ଚନ୍ଦ୍ରରେ, ଚନ୍ଦ୍ରାନନୀ ତୁମର ଜୀବନ।
ଜୀବନ।
ରୁକ୍ମଣୀ କି ଭଗବାନ କୃଷ୍ଣ କହିଲେ, ଶୁଣିବ ହେ ଅଟ୍ଟପାଟ ବୈଶିଏ, ମନେ ରଖ, ସମୟ ଆସିବ ତୁମେ ଗୋପୀମାନେ କଣ ତାଙ୍କ ପ୍ରୀତି, କଣ ତାଙ୍କ ଭାବ କଣ ଚିହ୍ନିବ। ଭଗବାନ କୃଷ୍ଣ ମୁଣ୍ଡରେ ମୟୂର ଚନ୍ଦ୍ରିକା ଲାଇଥାନ୍ତି, ସେଇଥିପାଇଁ ଭାଗବତ କହିଛି, କହିଲେ ପିତବସନ କଟି ସୋହେ
ରୂପ କୋଟିଏ କାମ ମୋହେ, ରୂପ କୋଟିଏ କାମ ମୋହେ, ରୂପ କୋଟିଏ କାମ ମୋହେ।
ଏଇ ନୀଳ ଜୀମୂତ ତନୁ କାନ୍ତି
ବଳୟ ମଣି ଝଟ କନ୍ତି, ବଳୟ ମଣି ଝଟ କନ୍ତି, ବଳୟ ମଣି ଝଟ କନ୍ତି।
ଏ ମୟୂର ପକ୍ଷୀ ବାଙ୍କ ଚୂଳ ଆହା କି ଶୋଭାର ଭଣ୍ଡାର। ମୟୂର ପକ୍ଷୀ ବାଙ୍କ ଚୂଳରେ ଶୋଭା ପାଉଛି ଭଗବାନ ବାସୁଦେବ କୃଷ୍ଣଙ୍କର। କାହିଁକି? ହେ ପଣ୍ଡିତ ମଣ୍ଡଳୀ ସଜ୍ଜନ, କୃଷ୍ଣ କଥା, କୃଷ୍ଣ ଭାବ, ସେଇ ଭାବରେ ମଜିଯା, ସେଇ ଭାବରେ ହଜିଯା, ଆଉ ଜୀବନରେ କିଛି ମୁକ୍ତିଗତି ନାହିଁ।
ଆଜ୍ଞା ଆଜ୍ଞା। ଭାବ, ହଜିଯା। ନାଇଁ, ନାଇଁ,
ହେ ସେଇ ପ୍ରଭୁଙ୍କ ନାଁରେ ଦୀପଦ ଗାଇ ଦିଅ।
ହଉ, ହଉ, ହଉ।
ଦୀନବନ୍ଧୁ ଦଇତାରି ଦୁଃଖ। ଏଇଠୁ ବିଷୟ ରହିଲା, ପୁଣି ବାବୁ ଗାଇବେ ଅନେକ ଅନେକ ମହତ କଥା, ଭକ୍ତ ଭକ୍ତ କଥା, ଭକ୍ତି କଥା। ଦୁଃଖ ନ ଗଲା ଦିନ
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ବ୍ରଜଧୂଳି। ବଡ଼ ଚମତ୍କାର ଶୈଳୀରେ ଆମର ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ଉପସ୍ଥାପନ କରିଛନ୍ତି ଭାବ ସମର୍ପିତ ଗୋପଦାଣ୍ଡର କଥା। ଭଗବାନ କୃଷ୍ଣଚନ୍ଦ୍ର ଗୋପଦାଣ୍ଡରୁ ମଥୁରାକୁ ଆସିଛନ୍ତି ଏବଂ ମଥୁରାରୁ ଯାଇଛନ୍ତି ଦ୍ୱାରକା। ଦ୍ୱାରକାରେ ଅଛନ୍ତି ଅଷ୍ଟପାଟ ମହିଷୀଙ୍କ ସହିତ, କିନ୍ତୁ ମନ ଊଣା ଅଛି, ତାଙ୍କ ମନ ବିମର୍ଶ ହେଇଯାଇଛି। ମନେ ପଡ଼ୁଛି ସେଇ ଗୋପଦାଣ୍ଡର କଥା। ସେଇ ଗୋପଦାଣ୍ଡର କଥା କହୁଥିଲା ବେଳେ ଏ ବିଷୟବସ୍ତୁକୁ ଯେଭଳି ଭାବର ଶୈଳୀରେ ଯେଭଳି ଭାବରେ ଉପସ୍ଥାପନ କରିଛନ୍ତି ଗୋପଦାଣ୍ଡକୁ ନେଇ, ମୁଁ ଧନ୍ୟବାଦ ଜଣାଉଛି ଆମର ତ୍ରିପାଠୀ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଗାୟକ ବାଣୀ ଭାସ୍କର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ତାଙ୍କ ସାଥୀଙ୍କୁ ମଞ୍ଚକୁ ଆଗମନ କରିବେ ଏବଂ ଏଇ ବ୍ରଜଧୂଳି ବିଷୟବସ୍ତୁର ଯେଉଁ ଅଂଶ ଆଗକୁ ଅଛି ସେ ବିଷୟବସ୍ତୁକୁ ଉପସ୍ଥାପନା କରିବେ ଶ୍ରୀଯୁକ୍ତ ମିଶ୍ର ଏବଂ ତାଙ୍କ ସାଥୀମାନେ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଶ୍ରୀମନ୍ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମା ଭଗବତୀ ଶାରଳାଙ୍ଗ ପ୍ରୀତ୍ୟର୍ଥେ, ଯୋଗମାୟା ମହାମାୟୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ସର୍ବାଦୌ ଜନହିତକାରୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲର କର୍ମକର୍ତ୍ତା ମହୋଦୟ, ଆଉ ମୋର ସଭାସଦ ମଣ୍ଡଳୀ, ମା ମାଉସୀ, ଝିଅ ଭଉଣୀ, ଭାଇ ମଉସାମାନେ, ସମସ୍ତଙ୍କୁ ସବଦନେ ପ୍ରମାଣ କରନ୍ତୁ ସେଇ ସତ୍ୟ ନାରାୟଣ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ।
ନମସ୍ତେ ପରମ ଗୁରୁ, ନମୋ ପ୍ରେମ କଳ୍ପତରୁ।
ନମସ୍ତେ ପରମ ଗୁରୁ, ନମ ପ୍ରେମ କଳ୍ପତରୁ।
ତୁମ୍ଭ କୃପା ହେଲେ ହୁଏ ପୂର୍ଣ୍ଣ ଆନନ୍ଦ। ନମସ୍ତେ ଗୁରୁ
ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିର ପରି ନାଚ ମୋ ନୟନେ ଘାରି।
ଅଜ୍ଞାନ ତିମିର ପରି ନାଚ ମୋ ନୟନେ ଘାରି।
କେଉଁ ସୂତ୍ରେ ବସିଛନ୍ତି ସହଜାନନ୍ଦ? ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ସମ୍ମାନିତ ସଜ୍ଜନ,
ବେଶ।
କଥାଟି ଦ୍ୱିତୀୟ ଭାଗ ଆସିକି ପହଞ୍ଚିଛି।
ହଁ, ପହଞ୍ଚି ବର୍ତ୍ତମାନ ଦ୍ୱିତୀୟ ଭାଗ ଆମର।
ଯାହା ହଉ, ବଡ଼ ଭାଇ ମୋର ତ୍ରିପାଠୀ ବାବୁ ବ୍ରଜଧୂଳି ବିଷୟଟିକି ଠିକ ବାଟରେ ନେଇ ରୁକ୍ମଣୀର ପୁରରେ ଅଛନ୍ତି କିଏ?
ବାସ୍। ଆଚ୍ଛା। ବାସ୍।
ଶ୍ରୀମନ ନାରାୟଣ କୃଷ୍ଣ।
ବାସ୍ ବାସ୍, ପହଞ୍ଚେଇ ଦେଇଛନ୍ତି ନେଇ ସେଠି ଆଉ।
ରାଧା ହଉଛନ୍ତି ନିଷ୍କାମ ନାୟିକା।
ବାସ୍।
ତେଣୁ କୃଷ୍ଣ ଅପ୍ରୟୋଜନ ପ୍ରେମ ଯାର, ଗୋବିନ୍ଦ ଅଧୀନ ତାର।
ହଁ। ବାସ୍ ବାସ୍ ବାସ୍।
ତେଣୁକରି ଏଇ ଯୋଉ କାଳିଆ ପୁଅ କୃଷ୍ଣ ଯୋଉ ମୟୂର ଚନ୍ଦ୍ରିକା ପିନ୍ଧିଛନ୍ତି, ଯାଜପୁର ଜିଲ୍ଲା କବି ବିଦଗ୍ଧ ଅଭିମନ୍ୟୁ ଗୋଟିଏ ପଦ ଲେଖିଛନ୍ତି।
ବାସ୍। ହଁ। ବେଶ। ସାମନ୍ତ ସିଂହାର କଣ ସେ ଲେଖିଲେ?
ଭାଇନା ଟିକେ ବସି ସାନ ଭାଇ କଥା ଟିକେ ଶୁଣ।
ଆଚ୍ଛା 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 ଆଚ୍ଛା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତାରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ରାଧା ସହିତ ହରି, ତେଣୁ ରାଧା ସହିତ ହରିର ଯୁକ୍ତତା ହେଇଛି।
ବେଶ ବେଶ। ହରି। ବାସ୍ ବାସ୍, ଭଲ ହେଇଛି ଆଉ।
ତେଣୁ ଅପ୍ରୟୋଜନ ପ୍ରେମ ଯାର, ଗୋବିନ୍ଦ ଅଧୀନ ତାର।
ତାହାର।
ରୁକ୍ମଣୀର ପୁରରେ ଅଛନ୍ତି କିଏ? କୃଷ୍ଣ ନାରାୟଣ।
କୃଷ୍ଣ କୃଷ୍ଣ, ଠିକ ଠିକ।
ମନ ଭଲ ନାହିଁ, ତେଣୁକରି ଆଜ୍ଞା ନାରାୟଣ କୃଷ୍ଣ ଚିନ୍ତା କରୁଛନ୍ତି।
ନା। ଆଚ୍ଛା। ବେଶ। ହଁ ହଁ ହଁ।
ଆଜି ଆଖିରୁ ଅବାରିତ ଲୁହଧାର ଝୁରି ଯାଉଛି।
ଆହା, ସବୁ କଥା ମନେ ପଡିଯାଉ ତାଙ୍କର ଆଉ।
ଝରିଲା ଝର ଝର ନୟନୁ ନୀର,
ଝରିଲା ଝର ଝର ନୟନୁ ନୀର,
ମନେ ପଡ଼ିଲା ତାଙ୍କ ସେ ଗୋପପୁର।
ସେ ଗୋପପୁର।
ଅଷ୍ଟପାଟ ବଂଶୀଙ୍କ ମେଳରେ ଯେତେବେଳେ କୃଷ୍ଣଚନ୍ଦ୍ର ଆଜ୍ଞା ମନ ଦୁଃଖ କରି ବସି ଆଖିରୁ ଝର ଝର ହେଇକି ଲୁହ ଧାର ଛୁଟୁଛି, ଅଷ୍ଟପାଟ ମାନେ ବଂଶୀ ମାନେ ପଚାରିଛନ୍ତି, ଭାଇନା ତ କହିଥିଲେ କାଳନ୍ଦୀ ହ୍ରଦରେ ପଦ୍ମ ତୋଳିବା ପାଇଁ ଯାଇଥିଲେ, ଇଏ ସାର ଦାଗ ଦେଇଛନ୍ତି, ଚିହ୍ନ ଅଙ୍ଗ ଦେଇଛନ୍ତି, ପଘାରେ ପିଟିଛନ୍ତି।
ବାସ୍। ହଁ। ବେଶ ବେଶ। କଣ ପଚାରିଲେ? କଣ ପଚାରିଲେ? ହଁ। ବେଶ ବେଶ ବେଶ।
ତେଣୁକରି ଏଇ ଯୋଉ ଗୋପନାୟିକା ମାନେ ଗୋପପୁର କଥା ପଡୁଛି, କୃଷ୍ଣଙ୍କର ମନରେ ପଡୁଛି ଗୋପପୁର କଥା।
ହଁ। ହଁ। ବାସ୍ ବାସ୍ ବାସ୍।
ତେଣୁ ଅଷ୍ଟପାଟ ବଂଶୀ ମାନେ ଚିନ୍ତା କରୁଛନ୍ତି, ଗୋପରେ ତୁମକୁ ଏତେ ଗଞ୍ଜଣା ଦେଲେ, ଏତେ ଅପମାନିତ କଲେ, ତଥାପି ତୁମର ଗୋପାଙ୍ଗନାଙ୍କ କଥା ମନେ ପଡୁଛି।
ହଁ। ଦେଲେ, ଆଚ୍ଛା।
ଦୀନକୃଷ୍ଣ ଦାସ ରସକଲ୍ଲୋଳ
ସେ କଣ କହିଲେ? ସେ କଣ କହିଲେ?
କେଉଁ ଅରଣ୍ୟ ରେ କେଉଁ ଗୋପପୁରେ ନାହିଁ ସେ ଡକାୟ ତପନ, ତୁମକୁ କେତେ ଦହନ ଦେଇଛନ୍ତି, ଗଞ୍ଜଣା ଦେଇଛନ୍ତି, ତଥାପି କୃଷ୍ଣ ମନେ ମନେ ସେ ଗୋପାଙ୍ଗନାଙ୍କ କଥା ମନେ ପଡୁଛି।
ହଁ ହଁ, ମନେ ପଡୁଛି। ବାସ୍ ବାସ୍ ବାସ୍।
ସୁତରାଂ ଆଜି ଯେତେବେଳେ ମନେ ପଡୁଛି, ଠିକ ଏଇ ପରିପ୍ରେକ୍ଷୀରେ ଦେବର୍ଷି ନାରଦ ଆସୁଛନ୍ତି।
ହଁ, କଣ ହେଇଛି? ବେଶ। ଆଚ୍ଛା, ଏ ନାରଦ ସେ ପହଞ୍ଚିଗଲେ ଆଉ ଠିକ ଟାଇମରେ।
ଆଜ୍ଞା, ଦେବର୍ଷି ନାରଦ ଆସୁଛନ୍ତି କେମିତି?
ହଁ, କେମିତିକା ଭାବରେ ଆସୁଛନ୍ତି?
ଗୋଟିଏ ପଦ।
ଆସୁ ଆସୁ, ନାରଦ କେମିତି ଆସିଲେ?
ଚନ୍ଦ୍ର କଚାରୁମ ୟୁର ଶ୍ରୀଖଣ୍ଡକ ମଣ୍ଡଳ ବଳ
ଚନ୍ଦ୍ର କଚାରୁମ ୟୁର ଶ୍ରୀଖଣ୍ଡକ ମଣ୍ଡଳ ବଳ ହିତକେ
ପ୍ରଚୁର
ଧନୁର
ମେଦୁର ମୁଦିତ ସୁବେଶଂ
ଆରେ
ୟୁର ଶ୍ରୀଖଣ୍ଡକ ମଣ୍ଡଳ ବଳ। ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ବେଶ,
ଅଷ୍ଟପାଟ ବଂଶୀ ମାନେ ସାରେ ବସିଛନ୍ତି।
ବସିଛନ୍ତି। ବାସ୍ ବାସ୍।
ଦେବର୍ଷି ନାରଦ ଯେତେବେଳେ ଆସୁଛନ୍ତି, ଆଜ୍ଞା ଗୋଟିଏ ମୋର ଶ୍ଲୋକ ମନେ ପଡୁଛି।
ହଁ, ସମସ୍ତେ ପହଞ୍ଚିଗଲେ ତାଙ୍କ ପାଖରେ। କଣ କଣ କଣ?
ଇଏ ଶାଳଗ୍ରାମ ଶତାନି ଚ ଶିବଲିଙ୍ଗ ସହସ୍ରାଣୀ ଦ୍ୱାଦଶ କୋଟି ବିପ୍ରାଣଂ ଏକ ସ୍ୱପ୍ନ ଚ ବୈଷ୍ଣବ। ଶାଳଗ୍ରାମ ଠାକୁର 100 ଶାଳଗ୍ରାମକୁ ସାରେ ନମସ୍କାର କଲେ ଯେତିକି ପୁଣ୍ୟ ନୁହେଁ,
ବାସ୍ ବାସ୍। ବେଶ।
ଶାଳଗ୍ରାମ 100, ଶିବଲିଙ୍ଗ ସହସ୍ରାଣୀ 1000 ଶିବଲିଙ୍ଗଙ୍କୁ ନମସ୍କାର କଲେ ଯେତିକି ପୁଣ୍ୟ ନୁହେଁ, ଦ୍ୱାଦଶ କୋଟି ବିପ୍ରାଣାଂ 12 କୋଟି ବ୍ରାହ୍ମଣମାନଙ୍କୁ ନମସ୍କାର କଲେ ଯେତିକି ପୁଣ୍ୟ ନୁହେଁ, ଇଏ ଗୋଟିଏ ବୈଷ୍ଣବକୁ ନମସ୍କାର କଲେ ସେତିକି ପୁଣ୍ୟ ହୁଏ ରେ।
ଆଚ୍ଛା। ବାସ୍। ନୁହେଁ। ବାସ୍। ବେଶ। ନୁହେଁ।
ଅଷ୍ଟପାଟ ବଂଶୀ ମାନେ ବସିଛନ୍ତି କୃଷ୍ଣ।
ସମସ୍ତେ ବାସ୍ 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 ବାସ୍।
ନାରଦକୁ ଆସନ ଦେଲେ।
ଦେଇଦେଲେ, ବସନ୍ତୁ ବସନ୍ତୁ।
ବ୍ରହ୍ମ ସଂହିତା ପ୍ରମାଣ କରୁଛି।
କଣ ସଂହିତା ପ୍ରମାଣ କଲା?
ମେଦିନ୍ୟଂ ଦୁଃଖମାପ୍ନୋତି ପାଷାଣେ ରୋଗ ସମ୍ଭବ ତୃଣାସନେ ଦୋଷହାନି ପଲ୍ଲବେ ଚିତ୍ତ ବିଭ୍ରମ। ଆଜ୍ଞା ଗୋଟେ ଶିକ୍ଷଣୀୟ କଥା ପାଲାରେ, ମେଦିନ୍ୟଂ ଦୁଃଖମାପ୍ନୋତି, ନାରଦ ବୈଷ୍ଣବ ସିଏ ଯେତେବେଳେ ଆସିକି ବସିବେ, ତାକୁ ଆସନ କ'ଣ ଦବା?
କଣ? ବାସ୍, କଣ ସେ? ବେଶ, ବସିବେ। ଏଇରେ ଏଇରେ, ସତରେ ଆସନ।
ଯଦି ଭୂମିରେ ଆସନ ଆପଣ ଦଉଛନ୍ତି, ସାରା ଜୀବନ ଦୁଃଖ ପାଇବେ।
ଆଚ୍ଛା, ଦୁଃଖ ପାଇବି।
ପାଷାଣେ ରୋଗ ସମ୍ଭବ, ଯଦି ପଥର ଉପରେ ବସିବାକୁ କହୁଛନ୍ତି ଆପଣ, ଆପଣଙ୍କୁ ରୋଗ ଗ୍ରାସ କରିବ।
ବେଶ। କଣ ହବ? ଏ ରୋଗ ହବ ରେ ବାବା। ଆଚ୍ଛା, ସେ କଣ?
ତୃଣାସନେ ଯଶ ହାନି, ଯଦି ତୃଣରେ ବସିବା ପାଇଁ କହୁଛନ୍ତି, ଆପଣଙ୍କର କୀର୍ତ୍ତି ନଷ୍ଟ ହେବ।
ଆଚ୍ଛା, ବେଶ।
ପଲ୍ଲବେ ଚିତ୍ତ ବିଭ୍ରମ, ଯଦି ପତ୍ରରେ ଦଉଛନ୍ତି ଆସନ କରି ବସିବା ପାଇଁ, ତାହେଲେ ଆପଣ ପାଗଳା ହେଇକି ବୁଲିବେ।
ଆଚ୍ଛା, ହେ ହେ, ପାଗଳ ହେଇଯିବ।
କୁଶାସନେ କାର୍ଯ୍ୟ ସିଦ୍ଧି, ତେଣୁ କୁଶ ଆସନରେ ସମସ୍ତଙ୍କୁ ବୈଷ୍ଣବମାନଙ୍କୁ ଆସନ ଦେଇ ଅଷ୍ଟପାଟ ବଂଶୀମାନେ ବସେଇଲେ।
ବେଶ। ହଁ, ବେଶ। ବସାଇ ଦେଇଛନ୍ତି, ବସାଇ ଦେଇଛନ୍ତି। ଆଜି କଣ ଦେଖିଲେ?
ଦେଖିଲେ ନାରାୟଣ କହିଲେ ଗୋପ କଥା ମନେ ପଡୁଛି, ଇଆଡ଼େ ଧିକାର କରିଛନ୍ତି ଅଷ୍ଟପାଟ ବଂଶୀମାନେ, ଗୋପପୁରେ ତୁମକୁ ଏତେ ଗଞ୍ଜଣା ଦେଲେ, ସେ ଗଞ୍ଜଣାକୁ ତୁମେ ସହିପାରିଲ ନାହିଁ, ପୁଣି ତୁମେ ଦ୍ୱାରକାକୁ ଆସିଲ, ତୁମକୁ ପୁଣି ଗୋପପୁର କଥା ମନେ ପଡୁଛି।
ହଁ ହଁ, ମନେ ପଡୁଛି। ଆହୁରି। ହଁ, ବେଶ। ଆସିଲ, ମନେ ପଡୁଛି।
କାହିଁକି ତୁମର ମନେ ପଡୁଛି ଗୋପପୁର କଥା?
କଣ କଣ ପାଇଁ, କଣ ପାଇଁ?
ସେହି ପରା ଗୋପ ନାୟିକା ସେ ତ ଏଡ଼େ ନିର୍ଦ୍ଦୟା, ସେ ତ ଏଡ଼େ କଅଁଳା ଶିଶୁକୁ କରିଲା ପୁଣି ଗାୟଳ ଛୁଆ, କଅଁଳା ଶିଶୁକୁ କରିଲେ।
ସେ ତ ପୁଣି କାଇଲା ଛୁଆ।
ତେଣୁ କଅଁଳା ଶିଶୁକୁ ଗାୟାଳ ଛୁଆ ସିଏ କରିଲେ। ଏଇ ଗୋପାଙ୍ଗନା ନାଇକା ମାନେ ଏଡ଼େ ନିର୍ଦ୍ଦୟା।
ବାବାରେ,
ଏଇ ଦୃଷ୍ଟିରୁ ଅଷ୍ଟପାଟବଂଶୀ ମାନେ ଧିକାର କରିଛନ୍ତି।
ବାସ୍ ବାସ୍।
ନାରାୟଣ ରହସ୍ୟମୟ ଠାକୁର ଚିନ୍ତା କରୁଛନ୍ତି ଯେ ଦେବର୍ଷି କହିଲେ, ପ୍ରଭୁ ଆଜି କ'ଣ ମନ ଭଲ ନାହିଁ କି?
ହଁ, କଣ କରିବେ? କଣ ହେଲା? ନା ନା।
ନାରାୟଣ କହିଲେ, ମୋତେ ଜ୍ୱର ହଉଛି।
ଆହା, ଜର, ପୁରା ଖରାପ ଅଛି, ଦେହ ଖରାପ।
ହଁ,
ଆଚ୍ଛା ଆଚ୍ଛା।
ତେଣୁକରି ଦେବର୍ଷି ନାରଦ କହିଲେ, ଆପଣ ସକଳ ଭାଗ୍ୟ ବିଧାତା, ସକଳ ସୃଷ୍ଟିର ଆଧାର, ଆପଣଙ୍କୁ ପୁଣି ଜ୍ୱର ହବ?
ହଁ, ଆଧାର। ଏ
ଦେବର୍ଷି ପୁଣି ଏକଥା ଶୁଣିବ।
ଆଶ୍ଚର୍ଯ୍ୟ, କଣ ଭାଗବତ କହୁଛି?
ଭାଗବତରୁ ଗୋଟିଏ ପଦ ଯେ ଚୋର ଚୋର ଗତି ଯିବ
ଗତି ମୁକ୍ତି ଧରେ ଯାକୁ ଚିନ୍ତି, ଜୀବ ଧରେ ଯାକୁ ଚିନ୍ତି, ଜୀବ ଧରେ ଯାକୁ ଚିନ୍ତି,
ଯାହାକୁ ନୀତି ବିଶ୍ୱ ବନ୍ଦେ, ଯା ପାଇଁ।
ସର୍ବପ୍ରାଣ କାନ୍ଦେ, ପାଇଁ ସର୍ବପ୍ରାଣ କାନ୍ଦେ, ପାଇଁ ସର୍ବପ୍ରାଣ କାନ୍ଦେ।
ତାହେଲେ ପ୍ରଭୁ ଆପଣଙ୍କୁ ଆଜି ଜ୍ୱର ହେଇଛି, ଭଲ ହେବେ କିପରି?
କଣ ହବ? ସେଇ ତ ମେଡିସିନ କୋଉଠୁ ଆସିବ?
ତେଣୁ ନାରଦ ଯାଇଛନ୍ତି ଧନ୍ୱନ୍ତରୀକି ଡାକିବା ପାଇଁ ବୈଦ୍ୟକୁ।
ହଁ, ଏରେ ବାପ, ବୈଦ୍ୟ ଆସିଲେ ସବୁ କଥା ମୀମାଂସା ହବ।
ଠାକୁର ଯା ନାମ ମୁକତି ସେ କିମ୍ବା।
ହଁ, ସେ ହରେ ପରଦାରା
ତେଣୁକରି ଠାକୁରଙ୍କୁ ଭଲ କରିବା ପାଇଁ, ଜ୍ୱର ଭଲ ହେବା ପାଇଁ ଧନ୍ୱନ୍ତରୀ ପାଖକୁ ଯାଇଛନ୍ତି।
ବାସ୍। ହଁ, ବେଶ ଯାଇଛନ୍ତି।
ଧନ୍ୱନ୍ତରୀ ଆଜ୍ଞା ବ୍ୟର୍ଥ ହେଇଛି, ତାଙ୍କ ଔଷଧ ଭଲ ହେଇନାହାନ୍ତି।
କଣ କରିଛି? ଏ ତାଙ୍କର କାମ କଲାନି।
ତାପରେ ନାରାୟଣଙ୍କୁ ପଚାରିଛନ୍ତି ଦେବର୍ଷି, କହିଲେ ପ୍ରଭୁ ଆପଣଙ୍କ ଜ୍ୱର ଭଲ ହବ କିପରି?
କଣ ହେଲା? ଏ ଟିକେ ବଡ ଡାକ୍ତର ଦେଖିବାକୁ ପଡିବ।
ଠିକ ନାରାୟଣ କହୁଛନ୍ତି, କୃଷ୍ଣ କହୁଛନ୍ତି, ମୋ ଜ୍ୱର ଭଲ ହବ ଯେ ଜନ୍ମଦାତ୍ରୀ ମା ଆଉ ପାଳିତା ମାକୁ ଛାଡ଼ି ଯେକୌଣସି ନାରୀ ଯଦି ତାର ପାଦ ଧୂଳି ମୋତେ ଦିଏ, ମୋ ଅଙ୍ଗରେ ମୁଁ ବୋଳି ହୁଏ, ତାହେଲେ ମୋ ଜ୍ୱର ସମ୍ପୂର୍ଣ୍ଣ ଭଲ ହୋଇଯିବ।
ହଁ, ଆରେ ବା, ଛାଡ଼ି ବେଶ ଦିଏ। ହଁ,
ତେଣୁକରି ଦେବର୍ଷି ଅଷ୍ଟପାଟ ବଂଶୀମାନଙ୍କୁ ପଚାରିଲେ, ରୁକ୍ମଣୀକି ପଚାରିଲେ, ସତ୍ୟଭାମାଙ୍କୁ ପଚାରିଲେ, କହିଲେ ତୁମେ ତ ହଉଛ ନାରୀ, ତୁମେ ଟିକେ ପାଦ ଧୂଳି ଦିଅ, କୃଷ୍ଣ ଭଲ ହେବେ ଆଜି।
ପଚାରିଛନ୍ତି। ହଁ ହଁ ହଁ, ନାରୀ ନାରୀ ରେ,
ମେହେର ଗଙ୍ଗାଧର ମେହେର, କାହିଁକିନା ନାରୀ ତୁମେ ହେଉଛ ସକଳ ମଙ୍ଗଳମୟ।
ଆଚ୍ଛା ଆଚ୍ଛା ଆଚ୍ଛା, ବାସ୍ ବାସ୍ ବାସ୍,
ଦେବର୍ଷି ନାରଦ ଅଷ୍ଟପାଟ ବଂଶୀ ନାରୀ ଯଦି ଧୂଳି ଦେଲେ ପ୍ରଭୁ ଆପଣ ଭଲ ହେବେ, ତାହେଲେ ରୁକ୍ମିଣୀ ପାଖକୁ ଗଲେ, ସତ୍ୟଭାମା ପାଖକୁ ଗଲେ, କହିଲେ ତୁମେ ତୁମର ସ୍ୱାମୀ ସିଏ, ତୁମେ ଟିକେ ପାଦ ଧୂଳି ଦିଅ, ପ୍ରଭୁ ଭଲ ହୁଅନ୍ତୁ।
ବେଶ, ବାସ୍ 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 ବାସ୍। ହଁ, ଭଲ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ।
କାରଣ ନାରୀ ହେଉଛି ସକଳ ମଙ୍ଗଳମୟ।
କଣ ପାଇଁ? କେମିତି?
ତେଣୁ ଗୋଟିଏ କଥା, ମୋ ହୃଦୟର ଜୀବନ ସର୍ବସ୍ୱ ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର ଅପ୍ରାପ୍ତ ପାଣ୍ଡୁଲିପି ଆଶାୟିନୀ କାବ୍ୟରୁ ଗୋଟିଏ ପଦ।
ବାସ୍, ହଁ ହଁ, ଗୋଟିଏ କଣ ଲେଖିଛନ୍ତି? ଆସୁ ଗୋଟିଏ ପଦ।
ନାରୀ ହୁଏ ଆହ୍ଲାଦିନୀ, ନାରୀ ସନ୍ତା ପହା, ନାରୀ ଚିତ୍ତ ବିନୋଦିନୀ ଶକ୍ତିଦାୟିନୀ। ତେଣୁ ନାରୀ ମଙ୍ଗଳମୟ।
ବେଶ, ହଁ,
ଗଙ୍ଗାଧର ମୋର ପ୍ରମାଣ କରିଛନ୍ତି, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ସେ କଣ କହିଲେ? ସ୍ୱର୍ଗ।
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଅପବର୍ଗ
ଆଉ ସ୍ୱାମୀ ଗୁରୁ ସେବା ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ଆଉ ଅର୍ପିତ କରିବୁ କର୍ମ।
ତେଣୁ ଅଷ୍ଟବାଟ ବଂଶୀମାନେ ନାହିଁ କରିଛନ୍ତି। ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, ଏବେ ମୁଁ କୋଉଠିକି ଯିବି?
ବେଶ, ହଁ, କୋଉଠିକି ଯିବି ଆଉ?
ଆଜ୍ଞା ଦ୍ୱାରକାରୁ ଯାଇ ପହଞ୍ଚିଲେ କୋଉଠି? ମଥୁରାରେ।
ଏ ମଥୁରାରେ ପହଞ୍ଚି ଯାଇଛନ୍ତି
ମଥୁରାରେ ମଧ୍ୟ ନାରୀମାନେ ଆଜ୍ଞା ନାହିଁ କରିଛନ୍ତି, ଆମେ କ'ଣ ନାରାୟଣ କୃଷ୍ଣଙ୍କୁ ପାଦ ଧୂଳି ଦେମୁ ନର୍କଗାମୀ ହେବା ପାଇଁ?
ନା?
ତାପରେ ଗୋପପୁରକୁ ଯାଉଛନ୍ତି ଦେବର୍ଷି ନାରଦ।
ବାସ୍, ଚାଲିଛନ୍ତି ବର୍ତ୍ତମାନ।
ଗୋପପୁରକୁ ଗଲାବେଳେ ତେଣୁକରି ମନେ ପଡୁଛି ଇଏ ଗୋପପୁରର ଅବସ୍ଥା କେମିତି କ'ଣ ହେଇଛି।
ହଁ, ପ୍ରଶ୍ନ କଣ? ବାସ୍ ବାସ୍, ଦେଖିବା।
ଶୀର୍ଣ୍ଣ ଗୋକୁଳ କୂଳ ମଣ୍ଡଳୀ ଶ୍ମଶାୟନ ପଶୁକୁଳ ନ ସ୍ପନ୍ଦତେ, ହା କୋକିଳ ପକ୍ଷୀ କୂଳ ପଙ୍ଗତୟಂ ଆନନ୍ଦଂ ନ ନୃତ୍ୟତେ, ତଦ ବୀରାନଳ ସନ୍ତତା ହା କୃଷ୍ଣଂ ଦୈନ୍ୟଙ୍ଗତା, କିନ୍ତୁ ଏକ ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁ ବିବର୍ଦ୍ଧତେ।
କଥାଟି ହେଉଛି, ଗୋପପୁରରେ ପକ୍ଷୀମାନଙ୍କର ସୁନ୍ଦର ଗୀତ ଶୁଭୁନି, ପଶୁମାନେ ଆଧାର ଛାଡ଼ି ସାରିଲେଣି, ତେଣୁ ସମସ୍ତେ ଅବାସ୍ତବ ଭଳି ମନେ ହେଉଛନ୍ତି।
ଶୁଭୁନି, ଛାଡ଼ି ସାରିଲେଣି। ମନେ ହେଉଛନ୍ତି।
ଆଜ୍ଞା, ପକ୍ଷୀକୂଳ ନୃତ୍ୟ କରୁନାହାନ୍ତି, ସେଇ ଦୃଷ୍ଟିରୁ ଗୋପ ଶ୍ରୀହୀନ ହେଇଯାଇଛି। ଏଇଠି ଦେବର୍ଷି ନାରଦ ଯାଇକି ପହଞ୍ଚି ଯାଇଛନ୍ତି। ନାରାୟଣଙ୍କୁ ଜ୍ୱର ହେଇଛି, ଭଲ ହେବେ। ତୋରେ ଶରଣ
ଗଲି ରେ ମୁରଲି, ଆରେ ମୁରଲି, ଡାକିଲୁ, ଦିନେ ନ ଡାକିଲୁ,
ଦିନେ ନ ଆଉ ରାଧିକା ବୋଲି ରେ ମୁରଲି, ଆରେ ମୁରଲି,
ତୋରେ ଶରଣ ଗଲି ରେ ମୁରଲି।
ସିଦ୍ଧାର୍ଥଭକ୍ତିର ଲଢେଇପାଲାରେ ଆପଣମାନେ ଦେଖୁଛନ୍ତି ପାଲା ବ୍ରଜଧୂଳି। ଏହି ବିଷୟବସ୍ତୁ ଏହି ଅଧ୍ୟାୟରେ ସୁନ୍ଦର ଭାବରେ ଆମର ଦୁଇ ଜଣ ସଫଳ ଗାୟକ, ଅନୁଭୂତି ସମ୍ପନ୍ନ ଗାୟକ, ଜଣେ ହେଉଛନ୍ତି ଆମର ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ଏବଂ ଆଉ ଜଣେ ହେଉଛନ୍ତି ଗାୟକ ବାଣୀଭାସ୍କର ଶ୍ରୀଯୁକ୍ତ ରବି ନାରାୟଣ ମିଶ୍ର। ଉଭୟଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ପ୍ରଦାନ କରୁଛି, କାରଣ ବ୍ରଜଧୂଳି ହେଉଛି ଏକ ଭକ୍ତିରସାତ୍ମକ ବିଷୟବସ୍ତୁ। ଏ ବିଷୟବସ୍ତୁ ଆମେ ହରିବଂଶରେ ପାଠ କରିବାକୁ ପାଉ। ଏବେ ତ ସମୟ ହେଇ ଆସିଛି, ପରବର୍ତ୍ତୀ ବିଷୟବସ୍ତୁ ଯାହା ଅଛି ଏ ବ୍ରଜଧୂଳି ବିଷୟବସ୍ତୁରେ ତାକୁ ଦେଖିବା ଅବଶିଷ୍ଟାଂଶକୁ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।